Welcome back my channel. Good morning all guys. So ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେବି ଯେଉଁଠିକି ଗଣେଶ ଠାକୁର ବହୁତ ବଡ଼ ଫେଷ୍ଟିଭାଲ୍ ହେଉଛି କଟକ ନୂଆପଡ଼ା ପାଖରେ। ତ ଆପଣ ଆଜି ଯେଉଁ ଜାଣିଥିବେ, ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ ଯେଉଁଟାକି କଟକ ନୂଆପଡ଼ା ପାଖରେ। ଟିକେ ଆପଣମାନେ ଦେଖିବାକୁ ପାଇବେ ସେଇଠୁ 20, 30ଟା କି 40ଟା ମୂର୍ତ୍ତି ପାଖାପାଖି। ସେଇଠି ବହୁତ ବଡ଼ ବଡ଼ ପେଣ୍ଡାଲ ବି ହେଇଛି, ତ ଆପଣମାନେ ଯାଇ ଦେଖିପାରିବେ। ତ ଆଜି ଆପଣମାନଙ୍କୁ ସେଇଠିକି ନେବି, ଟିକେ ଆପଣମାନଙ୍କୁ ଆଜି ନେବି। ତ ଚାଲନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ହଁ, ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ ଦେଖାହେବ କଟକ ନୂଆପଡ଼ା ପାଖରେ। ତ ଚାଲନ୍ତୁ। ବର୍ତ୍ତମାନ ଆସିଛି ମୁଁ ବନ୍ଦେ ମାତରମ୍ ଯୁବ ସଂଘ, ଯେଉଁଠିକି ଅଛି ବହୁତ ବଡ଼ ବହୁତ ବଡ଼ ମୂର୍ତ୍ତି। ତ ଏଇଠି ହେବ ଗୁରୁବାର ଦିନ ମେଲଣ, ତ ସେଇଥିପାଇଁ ମୁଁ ଆଗତୁରା ପଳେଇ ଆସିଛି ଆପଣମାନଙ୍କୁ ଏଇ ଦିନର ବ୍ଲଗ୍ଟା ଦେଖିବା ପାଇଁ। ତ ୱାଓ, ବହୁତ ବଡ଼ ମୂର୍ତ୍ତି ନା? ୱାଓ, ବହୁତ ସୁନ୍ଦର ହେଇଛନ୍ତି ନା? ଗଣପତି ବାବା ମୋରିଆ, ବହୁତ ସୁନ୍ଦର ହେଇଛନ୍ତି। ବହୁତ ବଡ଼ ମୂର୍ତ୍ତି ହେଇଛି। I think ଲାଗୁଛି 7-8 ଫୁଟ୍ର ବହୁତ ବଡ଼ ମୂର୍ତ୍ତି। ତ ଆପଣମାନେ ପେଣ୍ଡାଲ ଦେଖିବେ, ସି ମୋ ସାଇଡ଼୍ରେ ବହୁତ ବଡ଼ ପେଣ୍ଡାଲ ବି। ଇଏ ବର୍ତ୍ତମାନ ସରିଗଲା ପ୍ରଥମ ଆମର ଗଣେଶ ଠାକୁରଙ୍କ ପେଣ୍ଡାଲ। ତାପରେ ଆମେ ଆହୁରି ଆଗକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ନୂଆ ନୂଆ ପେଣ୍ଡାଲ। ସେ ପର୍ଯ୍ୟନ୍ତ କ'ଣ କରିବେ? ଜଲ୍ଦି ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ବହୁତ ସୁନ୍ଦର ହେଇଛି ଜାଗାଟା। ଇଏ ଆମର ଚାଉଳିଆଗଞ୍ଜର ଗଣେଶ ଠାକୁର ମେଢ଼। ତ ଇଏ ହେଉଛି ଦ୍ୱିତୀୟ ନମ୍ବର ମେଢ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ଗୋଲ୍ଡେନ୍ ଟାଇପ୍ର ନା, ବହୁତ ସୁନ୍ଦର ହେଇଛି। ଇଏ କ୍ଲବ୍ ନା କ'ଣ ଜଣାପଡ଼ୁନି, ବଟ୍ ଇଏ ବହୁତ ସୁନ୍ଦର ହେଇଛନ୍ତି ନା, ବହୁତ ବଢ଼ିଆ ହେଇନାହାନ୍ତି? ଦେଖିଲୁ, ଡେକୋରେଟ୍ ବି ବଢ଼ିଆ ସୁନ୍ଦର ହେଇଛି। ହଁ, ବଢ଼ିଆ ମୁକୁଟ ବନା ହେଇଛି। ଓମ୍ ଶ୍ରୀ କ୍ଲବ୍।
ଆମର
ଆସିଛୁ ନୂଆପଡ଼ା। ନୂଆପଡ଼ା ଗଣେଶ ଠାକୁର ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ ଏଇଠି। ତ ଏଇଠି ଆମେ ଦେଖିବୁ ନୂଆପଡ଼ା ଭିତରେ କ'ଣ କ'ଣ ସବୁ ମୂର୍ତ୍ତି ହେଇଛି। ଆପଣମାନେ ବ୍ଲଗ୍ଟା ଚାହାନ୍ତୁ। ବହୁତ ବଡ଼ ଗଣେଶ ଠାକୁର ଏ ସାଇଡ଼୍ରେ। ଇଏ ହେଉଛି ସବୁଠାରୁ ବଡ଼ ଗଣେଶ ଠାକୁର ନୂଆପଡ଼ା ପାଖରେ। କେତେ ବଡ଼ ଗଣେଶ ଠାକୁର ହେଇଛି କହିଲୁ? ଏଇଟା ମିନିମମ୍ ପାଖାପାଖି 6-7 ଫୁଟ ପାଖାପାଖି ନା? ବହୁତ ଡେକୋରେଟଟା ବଢ଼ିଆ ହେଇଛି, ସବୁଠାରୁ ବଢ଼ିଆ ହେଇନି? ଯାହା କୁହ, ନୂଆପଡ଼ା ଗଣେଶ ଠାକୁର ଏଇଠି ବହୁତ ବଡ଼ ବଡ଼ ଠାକୁର ହେଇଛି। ତ ଆପଣମାନଙ୍କୁ ଦେଖେଇବି, ଇଏ ବହୁତ ସୁନ୍ଦର ଭାବେ ହେଇଛି, ଯାହା ବି କୁହନ୍ତୁ ଆପଣମାନେ। ସି ଏଇଠି ଆପଣମାନେ ନୂଆପଡ଼ା ଦେଖିବେ, ସେଲ୍ଫି ପଏଣ୍ଟ ହେଇଛି, ଯେଉଁଟାକି ଲୋକମାନେ ଆସିକି ଏଠି ସେଲ୍ଫି ପଏଣ୍ଟ ବି ସେଲ୍ଫି ଉଠେଇ ପାରିବେ। ସେଲ୍ଫି ପଏଣ୍ଟ ବି ହେଇଛି ନା, ତ ସେଲ୍ଫି ପଏଣ୍ଟ ବି ବଢ଼ିଆ ଅଛି। ଚାଲ, ଗୋଟେ ବହୁତ ବଡ଼ ଗଣେଶ ଠାକୁର। ୱାଓ, ବହୁତ ସୁନ୍ଦର ହେଇଛି। ଦେଖିଲେ, ଏଲଇଡି ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି ନା? ଆଉ ଏଇଠିକାର ବହୁତ ଗଣେଶ ଠାକୁର ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଡେକୋରେଟ୍ ସଜା ହେଇଛି ନା? ପଡ଼ା ଗଣେଶ ଠାକୁର ଏଇଠି ବହୁତ ବଡ଼, ସାତ ଆଠଟା ନା, ବହୁତ ବଡ଼ ବଡ଼ ଗଣେଶ ଠାକୁର ହେଇଛି। ତ ଆପଣମାନେ ଦେଖିବେ, ଡେକୋରେଟ୍ ବହୁତ ସୁନ୍ଦର ହେଇଛି, ସେଲ୍ଫି ପଏଣ୍ଟ ହେଇଛି, ଆପଣମାନେ ଆସି ଭିଜିଟ୍ ବି କରିପାରିବେ। ନୂଆପଡ଼ା ଗଣେଶ ଠାକୁର ଆହୁରି ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଗୋଟେ ଗଣେଶ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ଆପଣମାନେ ଦେଖୁଛି ବଟରଫ୍ଲାଏ, ଯେଉଁଟାକି ଇଲେକ୍ଟ୍ରିର। ଆପଣମାନଙ୍କୁ ଦେଖିବି, ଏମିତି ଗୋଟେ ସୁନ୍ଦର ଗଣେଶ ଠାକୁର ସଜା ହେଇଛି, ପେଣ୍ଡାଲ ସବୁ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଲାଇକ୍ ଦେବା ପାଇଁ ଭୁଲନ୍ତୁ, ଜଲ୍ଦି ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବହୁତ ସୁନ୍ଦର ଜାଗାଟା ନୂଆପଡ଼ା ପାଖରେ ହେଉଛି। ୱାଓ, ବଢ଼ିଆ ସୁନ୍ଦର ହେଇଛି, ପାହାଡ଼ ଟାଇପ୍ର ନା, ପାହାଡ଼ ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଏ ପାହାଡ଼ ସୁନ୍ଦର ଲାଗୁଛି, ଗଣେଶ ଠାକୁର ତିଆରି ହେଇଛି। ଆଣ୍ଡ ଆ ସାଇଡ଼୍ରେ ଆଉ ଗୋଟେ ଗଣେଶ ଠାକୁର ହେଇଛି ସେପଟେ, ବଟ୍ ଏଇଟା ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ଫାଇଟିଂ, ବଟ୍ ୱାଟରିଂ ସ୍ପ୍ରିଙ୍ଗ ଅଛି ତାର ନା, ବନ୍ଦ ହେଇଯାଇଛି। ୱାଓ, କେତେ ସୁନ୍ଦର ହେଇଛି, ମସ୍ତ ସେଲ୍ଫି ପଏଣ୍ଟ। ବହୁତ ସୁନ୍ଦର ହେଇଛି ନା? ଇଏ ହେଉଛି ଦିବ୍ୟା ଜ୍ୟୋତି କ୍ଲବ୍। ଏଇଠି ଉଠା, ଏଇଠି ସବୁଠୁ ବେଷ୍ଟ ଲାଗୁଛି। ମାନେ ଯିବା ଆମେ ଦିବ୍ୟଜ୍ୟୋତି କ୍ଲବ୍, ଏଣ୍ଟ୍ରି କରିବା, ଚାଲ।
ବହୁତ ସୁନ୍ଦର ହେଇନି? ବହୁତ ସୁନ୍ଦର ବନା ହେଇଛି। ଏଇଟା ଲାଗୁଛି ଏଇଠିକାର ବହୁତ ବହୁତ ମାନେ ଡେକୋରେଟ୍ ଯେତିକି ଠାକୁର ସେତିକି ବଢ଼ିଆ ଲାଗୁଛନ୍ତି। ତ ଇଏ ଥିଲା ନୂଆପଡ଼ାର ଗଣେଶ ଠାକୁର। ଏଇଠି ଦେଖିବେ ସବୁ ଲାଗିଛି ଗ୍ରୁପ୍।
ବିଘ୍ନରାଜ ବିଘ୍ନହରଣ ମଙ୍ଗଳ ମୂରତି କରଣ।
ତ ଇଏ ଥିଲା ପାହାଡ଼ ପାଖାପାଖି ପିସି ଗଣପତି ବାବା ମୋରିଆ। ମୁଁ ତତେ କ'ଣ କହିବି? ମୁଁ ତ ସେଗୁଡ଼ା କେବେ କାହାଠୁ କରେନି। ଇଏ ହେଉଛି ମହାବୀର କ୍ଲବ। ମେଳା ହେଉଛି, ମେଲଣ, ଏସବୁ ମେଲଣ ହେଉଛି ନା।
ହଁ, ତାହେଲେ ସେଇଆ ଆଉ। ଆମ ପିଲା ଆସିବେ, ତୁ ଆ ଟିକେ ଆସିବୁ।
ୱାଓ, ବାପରେ ବାପ, କ'ଣ ଗୋଟେ ଗଳିଗନି ପାଦରେ। ଦୋସା ଏଠି ମେଳା ବି ହେଉଛି ନା। ବି ଆସିକି ଗଣେଶ ଦେଖିଲେ ଆପଣମାନେ। ତ ବର୍ତ୍ତମାନ ଘରକୁ ବି ଆସିଗଲି। ତ ବିଶ୍ୱାସ କରନ୍ତୁ, ଯାଇଥିଲି ମୁଁ 5ଟାରେ, ଆସିକି ସନ୍ଧ୍ୟା 8ଟା ହେଇଗଲା। ତ ଏଇଥିପାଇଁ ତ ଠାକୁର ବହୁତ ବଡ଼ ଦେଖେଇ, କାରଣ ଦିନ ବେଳେ ଆପଣମାନେ ଯିବେ, ଭିଜିଟ୍ କରିବେ, ବହୁତ ଫାଙ୍କାରେ ଯିବେ, ଠାକୁର ଦର୍ଶନ କରିପାରିବେ, ଫଟୋ ବି ଉଠାଇ ପାରିବେ ଦିନ ବେଳେ 2ଟା 3ଟା ବେଳେ। କିନ୍ତୁ ରାତିରେ ବହୁତ ଭିଡ଼ ରହୁଛି। କ'ଣ ହେଉଛି ଆପଣ ତ ଅଲରେଡ଼ି ଜାଣିଥିବେ, ଦେଖିଥିବେ ବ୍ଲଗ୍ରେ। ତ ବହୁତ ବଡ଼ ଥିଲା, ତ ବହୁତ ଭିଡ଼ ଥିଲା ବୋଲି ପଳେଇ ଆସିଲି। ତ ଆପଣମାନଙ୍କ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ପୁଣି ଆଉଥରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। And thanks for watching, take care, I love you.